ବିଞ୍ଝାରପୁରରେ ଘାଇ ପରେ ଏବେ ବଢ଼ୁଛି ରିଲିଫ ବିବାଦ। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ଆସିଥିବା ରିଲିଫ ସାମଗ୍ରୀ ବନ୍ୟା ବିପନ୍ନଙ୍କୁ ବିଜେପି ପକ୍ଷରୁ ବଣ୍ଟାଯାଇଥିବା ବେଳେ ଏହା ଦଳୀୟ ଭିତ୍ତିରେ ବଣ୍ଟା ହୋଇଥିବାର ଅଭିଯୋଗ ଆଣିଛି ବିଜେଡି। ଏଭଳି ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଗତ 23 ତାରିଖରେ ବିଞ୍ଝାରପୁର ବନ୍ୟାଞ୍ଚଳରେ ଏହି ରିଲିଫ ବଣ୍ଟନ କରାଯାଇଥିବା ବେଳେ ପ୍ରମିଳା ଏହାକୁ ବେଆଇନ ବୋଲି କହିଛନ୍ତି। ନିୟମ ମୁତାବକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ କୌଣସି ରିଲିଫ ସାମଗ୍ରୀ ଆସେ, ତାହା ଜିଲ୍ଲା ଓ ବ୍ଲକ ପ୍ରଶାସନ ମାଧ୍ୟମରେ ହିଁ ଆସିଥାଏ। ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ବନ୍ୟା ବିପନ୍ନଙ୍କୁ ଏହି ରିଲିଫ ସାମଗ୍ରୀ ବଣ୍ଟନ କରିବା କଥା, କିନ୍ତୁ ବିଞ୍ଝାରପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ରିଲିଫ ବଣ୍ଟନ ବେଳେ କୌଣସି ସରକାରୀ ଅଧିକାରୀ ଉପସ୍ଥିତ ନଥିବା ବେଳେ ଗାଡ଼ିରେ ଦଳୀୟ ବ୍ୟାନର ଲଗାଯାଇ ଦଳୀୟ ଭିତ୍ତିରେ ଏହାକୁ ବଣ୍ଟନ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପ୍ରମିଳା।
ରିଲିଫରେ ସମସ୍ତେ ଯେଉଁମାନେ ବନ୍ୟାରେ କିମ୍ବା ହେଭି ରେନ୍ରେ ପ୍ରପୀଡ଼ିତ, ସେଇ ଲୋକଙ୍କୁ ସାହାଯ୍ୟ କରାଯାଏ। ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ରିଲିଫ ପାଣ୍ଠିରୁ ଦେଇଛନ୍ତି, ରିଲିଫ ପାଣ୍ଠିଟା ହେଉଛି ସରକାରୀ ପଇସା। ସରକାରୀ ପଇସାକୁ ଯଦି ଦଳୀୟ ଭାବରେ ବ୍ୟବହାର କରାଯାଏ, ଏହା ନିୟମ ବିରୁଦ୍ଧ, ନୀତି ବିରୁଦ୍ଧ ଏବଂ ସରକାରୀ ନିୟମକୁ ଉଲ୍ଲଂଘନ କରୁଛି। ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସ୍ପଷ୍ଟ କରନ୍ତୁ, ସେ ଓଡ଼ିଶା ଲୋକଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପି ଦଳର ମୁଖ୍ୟମନ୍ତ୍ରୀ।